ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ ପୁଅ ଏବଂ ଆମ ସେ ଭାଇର ଝିଅଟି ଆଉ ପୁଅ ଯାଉଛୁ ଅଙ୍ଗନବାଡ଼ି। ତ ଓଜନ ହେବ ଆଜି, ପ୍ରତି ମାସ ଏଇ ଦିନ ହିଁ ଓଜନ କରାଯାଏ। ତ ଯାଉଛୁ ଆଜି, କ'ଣ କେତେ ଓଜନ ରହିଛି ଜାଣିବା। ଦେଖ କେମିତି ଆସୁଛନ୍ତି, ଚାଲି ଚାଲି ଯାଉଛୁ। ଆଉ ଜଣେ ଆମ ଗାଁର ପିଲା ଯାଉଛି ଛୁଆଟା, ଆଉ ବାବୁ ଯାଉଛି, ଆମ ଝିଅ। ଦୋକାନ ନୁହଁ, କେଉଁଠି ଯିବା କରେ? କେଉଁଠି ଯିବା ବାବୁ? ଅଙ୍ଗନବାଡ଼ି। କେଉଁଠି ଯିବା? ଅଙ୍ଗନବାଡ଼ି। ଆସନ୍ତୁ, ଯିବା ଆଉ ଦେଖିବା କେତେ କ'ଣ ଓଜନର ବଢ଼ୁଛି ନା ବଢ଼ୁନି, ସେ ତାକୁ ଜାଣିବା। ଗାଡ଼ି ହେଲା ସିଆଡ଼େ କେମିତି ଜଙ୍ଗଲ ରାସ୍ତା। ଚାଲ ଚାଲ, ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ ପୁରା, ଯେହେତୁ ଗ୍ରାମାଞ୍ଚଳ, ପୁରା ଜଙ୍ଗଲ ଏରିଆ। ଏଇଠି ଗୋଟେ ରାସ୍ତା ରହିଛି, ଏଠି କଂକ୍ରିଟ ଫଙ୍କ୍ରିଟ ହେଇଗଲେ ଗୋଟେ ସୁବିଧା ହୁଅନ୍ତା ସରକାରଙ୍କ ତରଫରୁ। ଏପଟେ ଏଇଟା ରହିଛି, ସେପଟ ସାଇଡ଼୍ ପୁରା ରାସ୍ତା। ଚାଲ, ଏପଟେ ଗାଡ଼ି ମାଡ଼ିବ, ଇଆଡ଼େ ବୁଲିଯା, ଇଆଡ଼େ ଏପଟେ ଚାଲେ। ବର୍ତ୍ତମାନ ବାହାରି ଗଲୁ କଂକ୍ରିଟ ରାସ୍ତାରେ। ସେ ବାଟି ଖେଳୁଛି ପିଲାଟା। ଚାଲ। ବର୍ତ୍ତମାନ ମେନ୍ ରୋଡ଼ରେ ଯାଉଛି, ବାହାରିଲୁ ମେନ୍ ରୋଡ଼ରେ। ଚାଲ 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 ଚାଲ। ଗାଡ଼ି ଗାଡ଼ି ଦେଖ, ସାଇଡ୍ ସାଇଡ୍, ପିଚୁ ତଳକୁ ଯା, ପାସ୍। ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଏମିତି ଚଲେଇଲେ ଦେହ ପା ସୁସ୍ଥ ରହିବ ନା। ଭାଇ କରିଦେନା ଟିକେ ବାବୁ। ରାଇଟ୍ ହ୍ୟାଣ୍ଡ ମେ, ରାଇଟ୍ ହ୍ୟାଣ୍ଡ ମେ, ବାସ୍। ଆଚ୍ଛା, ଅଣ୍ଡା କାଇଁ ଅଣ୍ଡା? ଆରେ କହିଦେଉଛି ତ, ଯାହା ହଉ। ବର୍ତ୍ତମାନ ଅଙ୍ଗନବାଡ଼ିରେ ଅଣ୍ଡା ଦେଲେ, ପୁଅ ତ ପୁରା ଖୁସି, ଖାଇବ ଖାଇବ ବୋଲି। ଦେଖ, ଚାଲି ଚାଲି ଆସିଥିଲୁ, ପୁଣି ଚାଲି ଚାଲି ଯାଉଛୁ। ପୁଅର ଓଜନ ହେଲା ମାତ୍ର 7.9 KG, 7.9 KG। ତାର ଓଜନ ହେଲା 10 11 KG ଏମିତି ଥିଲା। ସେମାନଙ୍କ ଦୁଇ ଜଣଙ୍କର ଓଜନ 7 ତାରିଖ ଦିନ ହିଁ ଓଜନ ହୁଏ। 7 ତାରିଖ, 7 ନା 6 ଗୋଟେ ହୁଏ, ସେଇ ଦୁଇଟି ଦିନ ହୁଏ। ଯଦି ସଣ୍ଡେ ପଡ଼ିଗଲା ତ ଓଜନ ହୁଏ ସୋମବାରକୁ, ଯଦି ଠିକ୍ ଟାଇମ୍ରେ 6 ତାରିଖରେ ପଡ଼ିଗଲା ତ ସେଇ ଦିନ ହିଁ ଓଜନ କରାଯାଏ। ଓଜନ ଧୀରେ ଧୀରେ ବଢ଼ୁଛି। ବହୁତ ଦୁର୍ବଳ ଥିଲା ପୁଅର, ଓଜନ ଥିଲା ଦୁର୍ବଳ, ଧୀରେ ଧୀରେ ଟିକେ ଓଜନ ବଢ଼ିଲାଣି। ତ ପୁରା ଖୁସି ହେଉଛି। ତ ସେପଟେ ଦେଖ, ପୁରା ପଛରେ ଆଉଛି ଚାଲି ଚାଲି, ଟିକ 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 ଟିକ, ଏମିତି କିଛି ଥିଲା। ସେପଟେ ନିର୍ମଳ ବାବୁ ପୁରା ଭାତ ଗାଳିକି ପୁରା କ'ଣ ଅଛି, ଚିକେନ ଫିକେନ ହେଉଛି ନା କ'ଣ? ନିର୍ମଳ, କୋଉଠି ବି ଅଣ୍ଡା କୋଉଠି? ଆରେ ପୁରା ଭୁଲି ପାରୁନି, ପୁରା ମନେ ରଖିଥିଲା ଅଣ୍ଡା। ଅଣ୍ଡା ଦେଖିଲେ ମାନେ କହିଦେବ ଅଣ୍ଡା। ଚାଲନ୍ତୁ ଯିବା ଘରକୁ ଯିବା। ଘରକୁ ପହଞ୍ଚିଲା ପରେ ଦେଖିବା ପୁଣି ଥରେ। ସେମାନେ ତ ଦେଖୁଛନ୍ତି, ଚାଲି ଚାଲି ଆସୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଆସୁଛନ୍ତି ଚାଲି ଚାଲି, ସେଇଗୁଡ଼ାକ ଦେଖା ବି ଯାଉନାହାନ୍ତି। ଏ ଆସୁଛ ରେ, ଖେଳୁଛ? ଏଇ ଆସ ଜଲ୍ଦି, ଦୌଡ଼ିଆ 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 ଦୌଡ଼ିଆ, ଦେଖିବା କିଏ ଆଗେ ପହଞ୍ଚୁଛି ଦେଖିବା। ଏଠି ମଧ୍ୟ ପୁରା ଗଳି ରାସ୍ତା ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍କୁ ଦେଖିଲେ ଆପଣମାନେ ଜାଣିପାରିବେ, ପୁରା ଗଳି ରାସ୍ତା। ଏପଟେ ଦେଇକି ଯିବୁ। ଏପଟେ ଯଦି କଂକ୍ରିଟ ଫଙ୍କ୍ରିଟ ହେଇଗଲେ ଗୋଟେ ସୁବିଧା ହୁଅନ୍ତା ଲୋକମାନଙ୍କ ପାଇଁ ଯିବା ଆସିବା। ଏଇଟା ବି କଂକ୍ରିଟ ହେଇନି। ଏମିତି କିଛି ଅଛି, ପୁରା ତ ଜଙ୍ଗଲ, କ'ଣ ଆଉ ଦେଖେଇମି ଟିକେ। ପଚାର ହେଲା।
ଚୁଟି କାଇଁ? ଚୁଟି ଚୁଟି।
ଚୁଟି ଦେଖେଇଦେଲ।
ମୁଣ୍ଡ।
ନାକ ନାକ।
ପାଟି, ଆଖି।
ସିଆଡ଼େ।
ହାତ ହାତ।
ହାତ।
ଗୋଡ଼। ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ। ସାର୍ଟ କାଇଁ? ସାର୍ଟ। ପେଟ।
ପେଟ ଦେଖେଇଦେ, ଠିଡ଼ା ଠିଡ଼ା ହେଇକି ଦେଖେଇଦେ ପେଟ, ପିଠ ଠିଡ଼ା ହେଇକି ଦେଖା ପେଟ।
ଛାତି କାଇଁ? ଛାତି ଛାତି ଛାତି।
କହିଲା।
ପିଠି।
ଆଉ ଗୁଡ଼ ଦେଖେଇ ଦିଅ।
ଗୁଡ଼ କାଇଁ?
ଗୁଡ଼।
ଗୁଡ଼।
ଏଟା ଗୁଡ଼ ନା ପାଦ?
ଚପଲ, ଚପଲ।
ଚପଲ କାଇଁ?
ଚପଲ, ଚପଲ କାଇଁ? ଚପଲ କାଇଁ?
ଚପଲଟା ଦେଖେଇଦେଲ।
ଚପଲ।
ହଁ, ଆସ, ଦେଖିଲେ କେତେ କିଛି କହିଲା, ସେ ସବୁ କିଛି କହିପାରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖିଲେ, କୁନି କୁନି ପିଲାମାନେ ଚାଲି ଚାଲିକା ଗଲେ, ଅଙ୍ଗନବାଡ଼ି ପର୍ଯ୍ୟନ୍ତ ଗଲେ ଏବଂ ମୋ ପୁଅ କିଛି ତାହାର ଦେହର ଅଙ୍ଗ ପ୍ରତ୍ୟଙ୍ଗ ସେ ପଚାରିବାରୁ କହିଲା। ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆପଣଙ୍କୁ ଏହି ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।